ପ୍ରଥମେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଓ ପରେ ଡୁପ୍ଲିକେଟ୍ ଚାବି ମିଳିବା ପ୍ରସଙ୍ଗରେ ଗଜପତି ମହାରାଜ କେବେ ମୁହଁ ଖୋଲିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ସରକାରଙ୍କ ହାତକୁ ଆସିବା ଦିନରୁ ପ୍ରଶାସନ ଓ ସରକାର ବାରମ୍ବାର ବଦଳିଛନ୍ତି, ହେଲେ ଗଜପତି ସେମିତି ରହିଛନ୍ତି। ତେଣୁ ସମ୍ବେଦନଶୀଳ ପ୍ରସଙ୍ଗରେ ଗଜପତିଙ୍କ ପ୍ରତିକ୍ରିୟା ବେଶ୍ ଗୁରୁତ୍ୱ ରଖୁଛି। ଆଉ ନିୟମ ଅନୁସାରେ ଭିତର ଭଣ୍ଡାର ଖୋଲି ରତ୍ନ ଆଭୂଷଣର ତାଲିକା କରିବାକୁ ନିୟମ ଥିବାରୁ ଏବେ ଡୁପ୍ଲିକେଟ୍ ଚାବି ମିଳିବା ପରେ ଏନେଇ ପଦକ୍ଷେପ ନେବ କି ପ୍ରଶାସନ?
ବଡ଼ ଠାକୁରଙ୍କ ରତ୍ନଭଣ୍ଡାରକୁ ନେଇ ରହସ୍ୟ ବଢ଼ି ଚାଲିଥିବା ବେଳେ ନୂଆ ଖୋରାକ ଯୋଗାଇଛି ଡୁପ୍ଲିକେଟ୍ ଚାବି। ବୁଧବାର ଜଣାପଡ଼ିଲା ଯେ ଜିଲ୍ଲା ପ୍ରଶାସନ ରେକର୍ଡ ରୁମ୍ରୁ ଏକ ଚାବି ମିଳିଛି। ଆଉ ମାଟିଆ ଲଫାଫା ଉପରେ ଲେଖା ରହିଛି ଡୁପ୍ଲିକେଟ୍ ଭିତର ଭଣ୍ଡାର ଚାବି, ଯାହାକୁ ଜଉମୁଦ ଲଗାଇ ସିଲ୍ କରାଯାଇଛି। ହେଲେ ଅସଲ ଚାବି ଗଲା କୁଆଡ଼େ? ଆଉ ଏ ଡୁପ୍ଲିକେଟ୍ ଚାବି କିଏ, କାହା ସମୟରେ ଓ କାହିଁକି ତିଆରି କଲା, ତାହା ଆଉ ଏକ ରହସ୍ୟ ହୋଇ ସାମ୍ନାକୁ ଆସିଛି।
ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ସରକାରଙ୍କ ହାତକୁ ଆସିବା ପରଠାରୁ ଅନେକ ପ୍ରଶାସକ, ଜିଲ୍ଲାପାଳ, ସରକାର ଯାଇଛନ୍ତି ଆଉ ଆସିଛନ୍ତି, କିନ୍ତୁ ଗଜପତି ରହିଛନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚାବି ହଜିବା ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଗଜପତି କେବେ ମୁହଁ ଖୋଲିବ ବୋଲି ପ୍ରଶ୍ନ ଉଠୁଛି।
ଗତ ଏପ୍ରିଲ 4 ତାରିଖରେ ଭିତର ଭଣ୍ଡାର ଚାବି ନଥିବା ଶ୍ରୀମନ୍ଦିର ପରିଚାଳନା କମିଟିକୁ ଜଣାଇଲା ପ୍ରଶାସନ। ଜିଲ୍ଲା ଟ୍ରେଜେରୀରେ ଭଣ୍ଡାର ଘର ଚାବି ନଥିବା ଜଣାଇଥିଲେ ଜିଲ୍ଲାପାଳ, ଯେଉଁଥିପାଇଁ ସ୍ଥିତି ଅନୁଧ୍ୟାନ ପାଇଁ ଯାଇଥିବା ବିଶେଷଜ୍ଞ ଦଳ କେବଳ ବାହାରୁ ସ୍ଥିତି ପରଖି ଫେରିଆସିଥିଲେ। ଆଉ ଏହାର 3 ମାସ ପରେ ହଠାତ୍ ଏକ ଡୁପ୍ଲିକେଟ୍ ଚାବି ମିଳିବା ଅନେକ ସନ୍ଦେହ ସୃଷ୍ଟି କରୁଛି। କାରଣ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ରବୀନ୍ଦ୍ରନାରାୟଣ ମିଶ୍ର କହିଛନ୍ତି ଯେ ଡୁପ୍ଲିକେଟ୍ ଚାବି କିଛି ନଥାଏ।
ଡୁପ୍ଲିକେଟ୍ ମୋଟେ ନଥିଲା। ଏଇଟା ହେଉଛି ଗୋଟିଏ ଚାବି ପଡ଼ିଥିଲା। ଏଇଟ୍ ତା ପୂର୍ବରୁ ଖୋଲା ହେଇଥିଲା, ରୂପା ବାହାରିଥିଲା। 82 ନା 83 କ'ଣ ଏମିତି ହେଇଛି, ରୂପା ବାହାରିଥିଲା। 82 ରୂପା ବାହାରିଥିଲା। ରୂପା ବାହାରିକି କଳାହାଟ ଦ୍ୱାରା ଛାଉଣି ହେଲା। ତାପରେ ତ ଇଏ ବାହାରିଲା। ତାପରେ ନା 85ରେ ମୁଁ ଖୋଲିଥିଲି। ଏଇଟା ଫେରେ ଖୋଲିଥିକିରି ମୁଁ ବାହାର ସୁନା ବାହାର କରିଥିଲି, ରିପେୟାର ପାଇଁ ସୁନା ବାହାର କରିଥିଲି। ତେଣୁ ଯାହା ସୁନା ବାହାର ଦରଜ କରିଥିଲି, ଖାଇଥିଲି। ତାପରେ ଚାବି ପଡ଼ିଲା, ସିଲ୍ ଦିଆହେଲା। ତାପରେ ଚାବି ଆଉ ଡୁପ୍ଲିକେଟ୍ କେଉଁଠୁ ଉଠିଲା?
ସେତେବେଳେ ନୀତି ପ୍ରଶାସକ ଥିବା ରବୀନ୍ଦ୍ର ମିଶ୍ର 1985ରେ ଶେଷ ଥର ପାଇଁ ଭିତର ରତ୍ନଭଣ୍ଡାର ଖୋଲି ମହାପ୍ରଭୁଙ୍କ ରତ୍ନ ଆଭୂଷଣର ମରାମତି କରାଇଥିଲେ। ଆଉ ଚାବି ଜିଲ୍ଲାପାଳଙ୍କ ପ୍ରତିନିଧି ଜରିଆରେ ଆସିଥିଲା। ତେଣୁ କାମ ସରିବା ପରେ ଚାବି ସିଧା ଜିଲ୍ଲା ଟ୍ରେଜେରୀକୁ ଯିବା କଥା। ଏବେ ଟ୍ରେଜେରୀରେ ଚାବି ନ ମିଳିବା ଓ ରେକର୍ଡ ରୁମ୍ରୁ ଏକ ଡୁପ୍ଲିକେଟ୍ ଚାବି ମିଳିବାକୁ ନେଇ ଅନେକ ପ୍ରଶ୍ନ।
ଡୁପ୍ଲିକେଟ୍ ଚାବି ଏ ତ ପୁରାପୁରି ଭାବରେ ଏକ ରହସ୍ୟାବୃତ ହେଇକି ରହିଛି। ଏଭଳି ଚାବି ନାହିଁ ଏବଂ ଆଇନଗତ ହିସାବରେ ଯେ ଡୁପ୍ଲିକେଟ୍ ଚାବି କେଉଁଠୁ ଆସିବ? ପୁଣି ତାଙ୍କର ଯେଉଁ ଆଇନ ଅଛି ବା ରୁଲ୍ସ ଅଛି, ସେଥିରେ ଡୁପ୍ଲିକେଟ୍ ଚାବି କୌଣସି ଜାଗାରେ ଉଲ୍ଲେଖ ନାହିଁ।
ଭଣ୍ଡାର ଘର ଖୋଲିବାକୁ ଗଲେ, ଚାବି ମିଳିଲାନି ବୋଲି ଫେରି ଆସିଲେ। ୟା ବିଷୟରେ ବୋଧେ 4-5 ମାସ ହେଇଗଲାଣି। ଯଦି ଡୁପ୍ଲିକେଟ୍ ଚାବି ସେଠି ଥିଲା, ଇଏ ପାଇନଥିଲେ କେମିତି ଆଜି? ଏସବୁ କେମିତି ଗୋଟେ ସନ୍ଦେହର କୋହଳିକା ଭିତରେ ରହୁଛି।
ଚାବିଟେ ମିଳିଛି, ଲେଖା ହେଇଛି ସେଥିରେ ମଧ୍ୟ ରତ୍ନଭଣ୍ଡାର ଚାବି ବୋଲି। ଯେଉଁ ତାକୁ ମଧ୍ୟ ସେ ଖୋଲି ନାହାନ୍ତି। ସିଏ କମିଶନ ଆଗରେ ଆକୁ ପ୍ରସ୍ତାବିତ କରିବେ ଏବଂ ହାଇକୋର୍ଟରେ ମଧ୍ୟ ଗୋଟେ ମକଦ୍ଦମା ବି ଅଛି। ମାନ୍ୟବର ସୁପ୍ରିମକୋର୍ଟରେ ପରିଚାଳନା ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ଏବଂ ଏତେ ଗୁଡ଼ିଏ ଜୁଡ଼ିସିଆଲ ଇଣ୍ଟରଭେନସନ୍ ପରେ ନ୍ୟାୟିକ ତଦନ୍ତ ହେଲା ବେଳେ ଆମେ ଗଣମାଧ୍ୟମରେ ଏସବୁ ଚର୍ଚ୍ଚା କରିକିରି ସେ ତଦନ୍ତକୁ କୌଣସି ପ୍ରଭାବିତ କରିବା ଠିକ୍ ହେବ ନାହିଁ।
ରେକର୍ଡ ରୁମ୍ରୁ ମିଳିଥିବା ଚାବିକୁ ଭିତର ଭଣ୍ଡାର ତାଲାରେ ଖୋଲିବାକୁ ଚେଷ୍ଟା କଲେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଏହା ଭିତର ଭଣ୍ଡାର ଚାବି କି ନୁହେଁ। ନିୟମିତ ବ୍ୟବଧାନରେ ରତ୍ନଭଣ୍ଡାର ହିସାବ କିତାବ କରି ତାଲିକା ବନାଇବାକୁ ନିୟମ ରହିଛି। ଏବେ ପ୍ରଶ୍ନ ଉଠୁଛି, ଡୁପ୍ଲିକେଟ୍ ଚାବି ମିଳିବା ପରେ ରତ୍ନଭଣ୍ଡାର ଭିତରେ ପ୍ରବେଶ କରି ସମ୍ପତ୍ତିର ତାଲିକା ପ୍ରସ୍ତୁତ କରିବା ଉଚିତ ହେବ ନାହିଁ କି? ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।